ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଖୁସି। ତେବେ ଆପଣ ଖୁସି ଖୋଜୁଛନ୍ତି କି? ଯଦି ଆପଣ ଖୁସି ଖୋଜୁଛନ୍ତି, ତାହେଲେ ଆମେ ମିଜୋରାମ ଯାଆନ୍ତୁ, ସେଠାରେ ଆପଣଙ୍କୁ ସବୁଠାରୁ ଅଧିକ ଖୁସି ମିଳିବ। ଏକଥା ଆମେ ଏମିତି ସେମିତିରେ କହୁନାହୁଁ। ଦର୍ଶକ ବନ୍ଧୁ, ସଦ୍ୟ ଆସିଥିବା ଏକ ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି ଏବଂ ଏଥିରେ କୁହାଯାଇଛି କି ସବୁଠାରୁ ଖୁସିର ରାଜ୍ୟ ହେଉଛି ମିଜୋରାମ। ଏ ରିପୋର୍ଟ ପ୍ରକାଶ ପାଇବା ପରେ ଖୁସିକୁ ନେଇ ଅନେକ ଖୋଳତାଡ଼ ଆରମ୍ଭ ହେଲାଣି। ଉତ୍ତର ପୂର୍ବ ଭାରତର ଏ ପାହାଡ଼ିଆ ରାଜ୍ୟଟି ଖୁସି କ୍ଷେତ୍ରରେ ଏମିତି ଶିଖରକୁ ଚାଲିଯିବା କେହି ବି ବିଶ୍ୱାସ କରିପାରୁନାହାନ୍ତି। ହେଲେ ଗୁରୁଗ୍ରାମ ବିକାଶ ପ୍ରବନ୍ଧନ ସଂସ୍ଥାର ରିପୋର୍ଟ ଆସିବା ପରେ ମିଜୋରାମ ହିଁ ଦେଶର ସବୁଠୁ ଖୁସିର ସହର ବୋଲି ଜଣାପଡ଼ିଛି। ଏ ରିପୋର୍ଟରେ ମଧ୍ୟ ଆହୁରି କୁହାଯାଇଛି, ଭାରତରେ ମିଜୋରାମ ସବୁଠୁ ଖୁସିର ସହର। ତେବେ ହୋଇଥିବା ଅନୁଧ୍ୟାନରେ ଏହା ମଧ୍ୟ ଦାବି କରାଯାଇଛି କି ମିଜୋରାମ ଦେଶର ସବୁଠୁ ଅଧିକ ଖୁସି ଥିବା ରାଜ୍ୟ। ତେବେ 6ଟି ମାପଦଣ୍ଡକୁ ଆଧାର କରି ଏହି ସର୍ଭେ ହୋଇଥିଲା। କେବଳ ଏତିକି ନୁହେଁ, ମିଜୋରାମ ନାଁରେ ଯୋଡ଼ି ହୋଇଛି ଆଉ ଗୋଟିଏ ରେକର୍ଡ, ଯାହା ମଧ୍ୟ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ରେକର୍ଡଟି ହେଉଛି ଦେଶରେ ସ୍ୱାକ୍ଷରତା କ୍ଷେତ୍ରରେ ମିଜୋରାମ ହେଉଛି ସବୁଠି ଆଗୁଆ। ଅର୍ଥାତ୍ ମିଜୋରାମରେ 100% ଲୋକ ହେଉଛନ୍ତି ସ୍ୱାକ୍ଷର। ତ ଯେତେବେଳେ 100% ଲୋକ ହେଉଛନ୍ତି ସ୍ୱାକ୍ଷର, ଏହା ମଧ୍ୟ ଏକ ରୋଚକ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହା ହିଁ ପ୍ରମାଣ କରୁଛି ଏଠାକାର କଠୋର ପରିସ୍ଥିତିରେ ବି ଏଠାକାର ଛାତ୍ର କିଭଳି ସଂଘର୍ଷ କରି ନିଜକୁ ସ୍ୱାକ୍ଷର କରୁଛନ୍ତି, ଆଗକୁ ବଢ଼ିଛନ୍ତି। ଉତ୍ତର ପୂର୍ବ ଭାରତର 8ଟି ରାଜ୍ୟକୁ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ରହିଥିଲେ ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ ଏବଂ ସିକିମ। କହିବାକୁ ଗଲେ କେବଳ ମିଜୋରାମ ହିଁ ଅନ୍ୟ ସମସ୍ତ ରାଜ୍ୟ ସହିତ ଦେଖିବା କି ଛାଡ଼ି କରି ରହିଛି, କିନ୍ତୁ ଖୁସି କ୍ଷେତ୍ରରେ ଏହା କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଦେଇଛି। ଯେତେବେଳେ ମିଜୋରାମକୁ ନେଇକି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ଏବଂ ଖୁସିର ରାଜ୍ୟ ହେଉଛି ମିଜୋରାମ, ଯେତେବେଳେ ମଣିଷ ଖୁସି ଖୋଜେ ଏବଂ ମିଜୋରାମରେ ହିଁ ସବୁଠାରୁ ଖୁସିର ସହର। ମୋ ସହଯୋଗୀ ଅଶ୍ୱିନୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଯେତେବେଳେ ମଣିଷ ସବୁବେଳେ ଚାହେଁ କିଭଳି ଖୁସିରେ ରହିବ, କିଭଳି ଶାନ୍ତିରେ ରହିବ, ତା ଜୀବନରେ କିଭଳି ଖୁସି ଭରି ହୋଇଯିବ, କିନ୍ତୁ ଏଇ ଯୋଉ ରିପୋର୍ଟ ସାମ୍ନାକୁ ଆସିଛି, ଯଦି କିଏ ଖୁସି ଚାହୁଁଛନ୍ତି ତେବେ ମିଜୋରାମ ଯାଆନ୍ତୁ, ସେଠାରୁ ଦେଖି ଆସନ୍ତୁ କେମିତି ମଣିଷ ସେଠାରେ ବଞ୍ଚୁଛି ଖୁସିରେ। ଏବଂ ଏ ସର୍ଭେରେ ବିସ୍ତୃତ ଭାବରେ କଣ ସାମ୍ନାକୁ ଆସିଛି?
ଏ ଖବରଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଦେବା ପରି ଖବର, କାରଣ ଖବରର ଭିଡ ଭିତରେ ଆମେ ଅନେକ ସମୟରେ ଖୋଜିଥାଉ ଯେ କେଉଁ ଖବର ଆମକୁ ସୂଚନା ଦେବ, କେଉଁ ଖବର ଆମକୁ ଖୁସି ଦେବ। ଏ ଯୋଉ ଖବର ଆସିଛି ଦର୍ଶକଙ୍କ ପାଇଁ, ଏ ହଉଛି ସମସ୍ତଙ୍କୁ ଖୁସି ଦେବା ପରି ଖବର। ଏ ଖୁସିର କାରଣ ହଉଛି କଣ ନା, ଭାରତର ଗୋଟିଏ ରାଜ୍ୟ ଖୁସି କ୍ଷେତ୍ରରେ ସବୁଠାରୁ ଆଗରେ। ଅର୍ଥାତ ଆମେ ଯେତେବେଳେ ଦେଖୁଛେ କିଏ କେଉଁ କ୍ଷେତ୍ରରେ ଆଗୁଆ, ଗୋଟେ ଆକଳନ କରାଯାଇଥାଏ। ଉତ୍ତର ପୂର୍ବ ଭାରତର 8ଟି ରାଜ୍ୟ ମଧ୍ୟରେ ଯୋଉ ସର୍ଭେ ହୋଇଥିଲା, ସେ ସର୍ଭେରେ ସବୁଠୁ ଖୁସି ମାମଲାରେ ମିଜୋରାମ ହଉଛି ପାହାଡି ରାଜ୍ୟ। ମିଜୋରାମ ଛୋଟିଆ ରାଜ୍ୟଟିଏ, କିନ୍ତୁ ଖୁସି ମାମଲାରେ ସମସ୍ତଙ୍କୁ ପଛରେ ପକେଇ ଦେଇଛି ଆଉ ମିଜୋରାମ ଆସିଛି ସବୁଠୁ ଆଗକୁ। ଏହାର କାରଣ କଣ? ଅର୍ଥାତ୍ ଅତି ଛୋଟ ଛୋଟ କ୍ଷେତ୍ରରେ କେଉଁଠୁ ଖୁସି ସାଉଁଟି ହେବ ତାର ବାଟ ଖୋଜି ପାଇଛି ମିଜୋରାମ। ଆପଣ ଯଦି ସର୍ଭେ ରିପୋର୍ଟକୁ ଦେଖିବେ, ଗୁରୁଗ୍ରାମ ବିକାଶ ପ୍ରବନ୍ଧନ ସଂସ୍ଥାର ଯୋଉ ରିପୋର୍ଟ ଆସିଛି, ସେ 6ଟି ବିଭାଗକୁ ଆଧାର କରିଥିଲେ। ଆପଣ ଖୁସି କେଉଁଥିରୁ ପାଉଛନ୍ତି? ଆପଣ ଯଦି ଖୁସି ଖୋଜିବେ, ନିଜ ପାଖରୁ ଆରମ୍ଭ କରନ୍ତୁ, ଅର୍ଥାତ୍ ପରିବାର ପାଖକୁ ଯାଆନ୍ତୁ। ପରିବାର ସହିତ ମିଜୋରାମରେ ସମ୍ପର୍କ କେମିତି? ମିଜୋରାମବାସୀଙ୍କ ଭିତରେ ପରିବାରର ସମ୍ପର୍କ ବହୁତ ଭଲ।
ଏକଦମ ଠିକ କଥା କହିଛନ୍ତି ଅଶ୍ୱିନୀ। ଟିକେ ଆମେ ଯେତେବେଳେ ମିଜୋରାମକୁ ନେଇକି ପାହାଡ଼ିଆ ରାଜ୍ୟ, ଛୋଟ ରାଜ୍ୟ, ଉତ୍ତର ପୂର୍ବର ରାଜ୍ୟକୁ ନେଇକି ଏତେ ଚର୍ଚ୍ଚା ହେଉଛି, ଆମେ ଟିକେ ଆମ ଦର୍ଶକମାନଙ୍କୁ ସେ ତଥ୍ୟ ମଧ୍ୟ ଦେବା। ଯେତେବେଳେ ମିଜୋରାମ ଖୁସିର ରାଜ୍ୟ, କାହିଁକି ଖୁସି ମିଜୋରାମରେ 100ରୁ 100 କାହିଁକି ଖୁସି, ସେ ଟିକେ ତଥ୍ୟ ଦେବା ଦର୍ଶକମାନଙ୍କୁ। ଦର୍ଶକମାନଙ୍କୁ କହିବାକୁ ଚାହିଁବା କି ମିଜୋରାମ ହେଉଛି ସବୁଠୁ ଶୃଙ୍ଖଳିତ ରାଜ୍ୟ। ତ ଯୋଉମାନେ କି ଅଧିକ ଶୃଙ୍ଖଳାକୁ ସେମାନେ ମାନନ୍ତି, ପରମ୍ପରାକୁ ଏକାଠି ମନାନ୍ତି, ପରିବାର ସହିତ ସେମାନେ ବସବାସ କରନ୍ତି, ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତି, ଟ୍ରାଫିକକୁ ନେଇକି ମଧ୍ୟ ବେଶ ସଚେତନ ଅଛନ୍ତି। ଏବଂ ତାର ଭିତରେ ଆଉ ଏକ ବଡ଼ କଥା ହେଉଛି କି ଦୋକାନରେ ନଥାନ୍ତି ମାଲିକ, କୌଣସି ମାଲିକ ନଥାନ୍ତି। ଆମେ ସାଧାରଣତଃ ଯେତେବେଳେ ଦୋକାନକୁ ଯାଉଛୁ, ଆମେ ଦେଖୁ ଜଣେ ମାଲିକ ବସନ୍ତି, କିନ୍ତୁ ଯଦି କିଏ ମିଜୋରାମ ଯାଉଛନ୍ତି, ସେଠି କୌଣସି ଦୋକାନକୁ ଯାଉଛନ୍ତି, କିନ୍ତୁ ସେଠାରେ କୌଣସି ମାଲିକ ନଥାନ୍ତି। ବିଶ୍ୱାସର ସହର। ଆଜିର ସମାଜରେ, ଆଜିର ଦୁନିଆରେ ଯେତେବେଳେ ବିଶ୍ୱାସ ଧୀରେ ଧୀରେ ହଜିଯାଉଛି, ଆମେ କିନ୍ତୁ ମିଜୋରାମରେ ଦେଖିବାକୁ ମିଳିଛି। ତା ସହିତ ଯୋଉ ଯୁବକମାନେ ରହିଛନ୍ତି, ସେମାନେ କମ ବୟସରୁ ମଧ୍ୟ ସ୍ୱାବଲମ୍ବୀ। ତ ଏଇଥିପାଇଁ ଖୁସି କହିପାରିବା।
ଆଉ ଇଏ 100ରୁ 100, ସେଥିପାଇଁ ଲୋକମାନେ ଖୁସି। ଅଶ୍ୱିନୀ, ଏଇ ଯୋଉ ଦିଗକୁ ନେଇକି ସର୍ଭେ କରାଯାଉଥିଲା, ଲୋକ କାହିଁକି ଖୁସି? କାହିଁକି ନା ସମସ୍ତେ ଯେତେବେଳେ ଆମେ ଫେରିଯିବା କିଛି ବର୍ଷ ପୂର୍ବକୁ, ପରିବାର ଯେତେବେଳେ ଆମେ ଯୌଥ ପରିବାରରେ ରହୁ, ପରମ୍ପରାକୁ ଏକାଠି, ବର୍ତ୍ତମାନ ଦେଖିବା କି ବ୍ୟସ୍ତବହୁଳ ସମୟରେ ପରମ୍ପରାକୁ କିଏ ମାନୁଛି ଆଉ କିଏ ନ ମାନୁଛି, ପରିବାର ସହିତ କେହି ବସବାସ କରନ୍ତୁ ନାହିଁ। କିନ୍ତୁ ଆମେ ମିଜୋରାମରେ ଦେଖୁଛୁ ସେଭଳି ଭାବରେ ସମସ୍ତେ ଏକାଠି ରୁହନ୍ତି, ଶିକ୍ଷା ଉପରେ ଗୁରୁତ୍ୱ, ଟ୍ରାଫିକକୁ ନେଇକି ଆପଣ ଦେଖନ୍ତୁ ଲୋକଙ୍କୁ କେତେ ସଚେତନ କରାଯାଉଛି, କିନ୍ତୁ ମିଜୋରାମ ଲୋକମାନେ ନିଜେ ସଚେତନ। ଏବଂ ଆଉ ଗୋଟେ ବଡ କଥା, ଆମେ ଯେମିତି ଦର୍ଶକମାନଙ୍କୁ ତଥ୍ୟ ଦେଲେ, ବିଶ୍ୱାସର ସହର ମିଜୋରାମ, ବିଶ୍ୱାସ ଧୀରେ ଧୀରେ ହଜିବାକୁ ଯେତେବେଳେ ବସିଲାଣି, କିନ୍ତୁ ଦୋକାନରେ କୌଣସି ମାଲିକ ନଥାନ୍ତି, ଯାହା ମିଜୋରାମରେ ଦେଖିବାକୁ ମିଳିବ। ଏ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ କହିପାରିବା କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯୋଉ ଗୋଟେ ଗୋଟେ ବିଷୟର କହୁଥିଲେ, ମୁଁ ସେଥିରେ ଆଉ କିଛି ଯୋଡ଼ିବାକୁ ଚାହିଁବି। ଗୋଟେ ରାଜ୍ୟ ସବୁଠୁ ଅଧିକ ଖୁସି କେତେବେଳେ ହବ? ଆପଣ ଜୀବନରେ କେତେବେଳେ ଖୁସି ହେବେ? ଯେତେବେଳେ ଆପଣ ଶୃଙ୍ଖଳିତ ହେବେ।
ହୁଁ
ମିଜୋରାମ ବର୍ତ୍ତମାନ ସବୁଠୁ ଅଧିକ ଖୁସି, ତାର କାରଣ ହଉଛି ପାଲଟା ଯଦି ଗଣିବେ ତାହେଲେ ପଛକୁ ଫେରି ଦେଖିଲେ ମିଜୋରାମ ସବୁଠୁ ଶୃଙ୍ଖଳିତ ରାଜ୍ୟଟିଏ। ଆପଣ କେବେ ମିଜୋରାମକୁ ଯାଆନ୍ତୁ, ଦେଖିବେ ଏଠାକାର ଲୋକମାନେ କେତେ ଶୃଙ୍ଖଳିତ, ଏକାଠି ହୁଅନ୍ତି, ତାଙ୍କର ପରମ୍ପରାକୁ ଏକାଠି ମାନନ୍ତି, ନିଜ ଉତ୍ସବକୁ ଏକାଠି ମନାନ୍ତି, ଛୋଟ ବଡ ଭେଦଭାବ କିଛି ନଥାଏ।
ହୁଁ
ଆପଣ ରାସ୍ତାକୁ ଓହ୍ଲେଇବେ ମିଜୋରାମରେ, ଆମେ ଯଦି ବର୍ତ୍ତମାନ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲେଇବା ତେବେ ଆମକୁ ଟ୍ରାଫିକ ବାଟ ଦେଖେଇବ ଯେ ଗୋଟେ ଥାକ ଗାଡି ଯିବ ଆଉ ଗୋଟିଏ ଥାକ ଗାଡି ଅଟକିବ। କିନ୍ତୁ ମିଜୋରାମରେ ସେ ସିଷ୍ଟମ ନାହିଁ, ରାସ୍ତା ପୁରା ଦୁଇ ଭାଗ ହେଇଛି। ଆମେ ମଧ୍ୟ ଏହାର ଫଟୋ ମଧ୍ୟ ଟିଭି ପରଦାରେ ଦର୍ଶକଙ୍କୁ ଦେଖାଉଛୁ। ଗୋଟେ ପଟେ ରହୁଛି ଟ୍ରାଫିକର ଫଟୋ, ଗୋଟେ ପଟେ ଟ୍ରାଫିକ, ଆର ପଟଟା ହଉଛି ପୁରା ଫାଙ୍କା।
ହୁଁ
ଅର୍ଥାତ୍ ଅଧା ରାସ୍ତା ବିପକ୍ଷ ପଟୁ ଆସୁଥିବା ଗାଡି ଯାନବାହନ, ଯେମିତି ଆମ୍ବୁଲାନ୍ସ, କୌଣସି ପଥଚାରୀ ଯିଏ ବିପରୀତ ଦିଗରୁ ଆସୁଛି ଯେମିତି ତା ପ୍ରତି କୌଣସି ବାଧା ନ ହବ, ସେଥିପାଇଁ ସମ୍ପୂର୍ଣ୍ଣ ଛାଡି ଦିଆଯାଏ। ଏଠି ଏମାନଙ୍କୁ ଆକଟ କରିବା ପାଇଁ ଏତେ ସଂଖ୍ୟାରେ ପୋଲିସ ଫୋର୍ସ ବା ଟ୍ରାଫିକ ଫୋର୍ସ ମୁତୟନ ହୋଇନଥାନ୍ତି, ମୁତୟନ ହୋଇଥାନ୍ତି, କିନ୍ତୁ ଲୋକ ଏତେ ଶୃଙ୍ଖଳିତ ଢଙ୍ଗରେ ସବୁକୁ ପାଳନ କରନ୍ତି ଯେ ତାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଉ ସବୁଠୁ ବଡ କଥା ହଉଛି ଯେ ଏଠାକାର ଦୋକାନ ମାନଙ୍କରେ ଆପଣ ଦୋକାନୀକୁ ଖୋଜି ପାଇବେନି। ଆପଣ ଯଦି ବର୍ତ୍ତମାନ ଓଡିଶାର କୌଣସି ଜାଗାକୁ ଯିବେ ଗୋଟେ ଦୋକାନରୁ ଜିନିଷ କିଣିବା ପାଇଁ, ଆପଣଙ୍କୁ ବ୍ୟବସାୟୀ ଜଣକ ଜିନିଷ ଦେବେ, ଆପଣ ଆଣିବେ ସ୍ୱାଗତିକା।
ଠିକ, ଏକଦମ ଠିକ କଥା କହୁଛନ୍ତି। ହଁ,
କିନ୍ତୁ ମିଜୋରାମ ଯାଆନ୍ତୁ, ସେଠି ଜିନିଷ ଥୁଆ ହେଇଥିବ, ଆପଣ ଜିନିଷ ଆଣିବେ, ପଇସାକୁ ସେଇଠି ରଖିଦେଲେ ଏବଂ ସନ୍ଧ୍ୟା ସମୟରେ ଦୋକାନ ଯୋଉ ସମୟରେ ତାଙ୍କର ବନ୍ଦ ହଉଛି ଅପରାହ୍ନରେ ବ୍ୟବସାୟୀ ଯିବ, ସେ ତାର ପଇସାକୁ ଗଣି ଆଣିବ।
ହୁଁ,
ଆଉ ଆଶ୍ଚର୍ଯ୍ୟକର କଥା, କେହି କାହାକୁ ଠକନ୍ତି ନାହିଁ। ଅର୍ଥାତ୍ ଗୋଟେ ବିଶ୍ୱାସ ଅଛି ବ୍ୟବସାୟୀର ଲୋକଙ୍କ ଉପରେ, ଗ୍ରାହକଙ୍କ ଉପରେ ବିଶ୍ୱାସ ଅଛି, ଯିଏ ନବ ସେ ପଇସା ଦବ, ଅର୍ଥାତ୍ କେହି କାହାକୁ ଠକିବେନି।
ଆଚ୍ଛା,
ଏ କ୍ଷେତ୍ରରେ ଖୁସି ପାଇବେନି ତ ଆଉ କଣ ପାଇବେ?
ହୁଁ,
କେବଳ ଖୁସି ହିଁ ଖୁସି ମିଳିବ।
ଜୀବନ ନିଶ୍ଚିତ ଭାବରେ ଟିକେ ଅଟକେଇବାକୁ ଚାହିଁବି। ଆମେ ଆଲୋଚନା ମଧ୍ୟ କରିବା ଯେତେବେଳେ ସିକ୍ରେଟ କଣ ଖୁସିର ରାଜ ରହିଛି ମିଜୋରାମରେ, ଖୁସିର ରାଜ। କିନ୍ତୁ ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସି ପହଞ୍ଚୁଛି।
ଡାକ୍ତରମାନେ ସୁବିଧା ଯୋଗାଇ ଦେବେ ବିଏମବିଏସ୍ଏସ୍ ର ଅଥରିଟିଜ ମାନେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଦେଖନ୍ତୁ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଛନ୍ତି ଏବଂ ଆଜି ଦେଖିବା କି ଯେତେବେଳେ ସମସ୍ତଙ୍କ ନଜର ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ୟାରି ଭିତରେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ କାର୍ଯ୍ୟକ୍ରମ ଯେତେବେଳେ ରହି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆଜିର ଏହି ଦିନକୁ ବିଶେଷ କରୁଛି ବିଏମବିଏସ୍ଏସ୍ ପରିବାର ପାଇଁ, ଖୋର୍ଦ୍ଧା ପାଇଁ ଏବଂ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ। ପର୍ଯ୍ୟବେକ୍ଷଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସୁବିଧା।